ହାଇ ଗାଇସ୍, ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ୍ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ଭେଟି ଦେବି ଏକ ସୁନ୍ଦର ଜାଗା। ଜାଗାର ନାଁ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଦେଖିବା କିଭଳି ଭାବରେ ରାବଣ ପୋଡ଼ି ଚାଲିଛି ଆଉ କିଭଳି ଭାବରେ ବାଣ ଫୁଟୁଛି ମଧ୍ୟ ଢୋ ଢାରେ ଶବ୍ଦରେ ପୁରା ଭରିପୂର୍ଣ୍ଣ ହେଇଯାଇଛି। ଚାଲନ୍ତୁ ଦେଖିବା ସେଇ ରାବଣ ପୋଡ଼ିର ଭିଡ଼ିଓ ଆଜି ଫୁଲ୍ ସେୟାର କରିବି ଆପଣଙ୍କୁ ଏଇ ଭିଡ଼ିଓ। ଚାଲନ୍ତୁ ଦେଖିବା। ଏଭଳି ଭାବରେ ବିଭିନ୍ନ ଡିଜାଇନର ବିଭିନ୍ନ ପ୍ରକାରର ବାଣ ମଧ୍ୟ ଫୁଟୁଛି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ। ଦେଖନ୍ତୁ କିଭଳି ଭାବରେ ବାଣ ଫୁଟୁଛି, ଦେଖନ୍ତୁ ଆପଣମାନେ, ବହୁତ ଖୁସି ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ କହିପାରିବିନି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଯଦି ଭିଡ଼ିଓରେ ବହୁତ ସାରା ଭଲ ପାଇବେ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଦେଖନ୍ତୁ ବହୁତ ବାଣ ଫୁଟୁଛି, ଆଉ ହୋ କି ବାଣ ମାଲୋ, ମୁଁ ବି ବହୁତ ଇଚ୍ଛା ହେଉଛି। ମୁଁ ବି ଦୀପାବଳିରେ ବହୁତ ବାଣ ଆଣିଛି ଆଉ ଆପଣମାନଙ୍କୁ ବି ଫୁଲ୍ ସେୟାର କରିବି ଏଇ ଭିଡ଼ିଓରେ, ଆପଣମାନେ ନିଶ୍ଚୟ ଦେଖିବେ। ଏବେ ତ ବାଣ ଫୁଟା ଚାଲିଛି, ଆପଣମାନଙ୍କୁ ରାବଣ ପୋଡ଼ି ବି ହେବ, ରାବଣ ପୋଡ଼ିର ଭିଡ଼ିଓ ଫୁଲ୍ ଦେଖେଇବି। ଆଉ ଲୋକ ବି ମଧ୍ୟ କେମିତି ହେଇଛନ୍ତି ଦେଖନ୍ତୁ, ପ୍ରାୟତଃ 20ରୁ 25 ହଜାର ଉପରେ ଲୋକ ହେଇଛନ୍ତି। ଏ ଲୋକ ଏତେ ଭିଡ଼ ଲୋକ ହେଇଛନ୍ତି, ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଉଛି। ଆପଣମାନେ ଦେଖନ୍ତୁ କି ଭିଡ଼ରେ ଇଏ, ମୋତେ ବହୁତ ଜୋର ଡର ଲାଗୁଛି। ଏ ବାଣ ଯେମିତି ଫୁଟୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, ମୋତେ ବହୁତ ଜୋର ଡର ଲାଗୁଛି। ଆପଣମାନେ ଆସନ୍ତୁ ଆଉ ଫୁଲ୍ ମଜା ନେବା ଏଇ ରାବଣ ପୋଡ଼ିରେ। ଏଇ ରାବଣ ପୋଡ଼ି ଭିଡ଼ିଓ ଫୁଲ୍ ଦେଖନ୍ତୁ। ମୋ ଭିଡ଼ିଓ ଯିଏ ସବୁଦିନ ଦେଖୁଛନ୍ତି, ଆଜିର ଭିଡ଼ିଓ ବି ନିଶ୍ଚୟ ଦେଖନ୍ତୁ। ଆଉ ନିଶ୍ଚୟ ଭିଡ଼ିଓରେ ଆପଣମାନେ ବହୁତ ସାରା ମଜା ପାଇବେ। ଆମର ପ୍ରାୟତଃ ମେଳା ବସିଲାଣି 10-15 ଦିନ ହେଇଗଲାଣି। ମୁଁ ଆପଣଙ୍କୁ ଟିକେ ଟିକେ ଭିଡ଼ିଓରେ ଛାଡ଼ିଥିଲି ମେଳାର ଭିଡ଼ିଓ। ଆଜି ଆମର ଶେଷ ମେଳା ରାବଣ ପୋଡ଼ି ଚାଲିଛି। ବହୁତ ଲୋକ ଦେଶ ବାହାରୁ ବହୁତ ଲୋକ ଆସିଛନ୍ତି, ବହୁତ ଜିଲ୍ଲାରୁ ବି ଲୋକ ଆସିଛନ୍ତି। ଆପଣମାନେ ଦେଖନ୍ତୁ କି ଭିଡ଼ ଇଏ, ମୋ ମୁଣ୍ଡ କାମ କରୁନାହିଁ ଲୋ ଭାଇ। ଦେଖରେ ଭାଇ କି ଭିଡ଼ ଇଏ, ଦେଖନ୍ତୁ ଇଏ କି ଭାବରେ ବାଣ ଫୁଟୁଛି। ଇଏ ହେଉଛି ହାବାଳି ବାଣ, ଆପଣମାନେ ଜାଣିଥିବେ ଏ ବାଣର ନାଁ ବି। ଆଉ ଆପଣମାନେ ବହୁତ ଏ ବାଣ ଦାମ ବହୁତ ଥିବ, ଆଉ ଗୋଟେ ଗୋଟେ ବାଣ ବି ବହୁତ ଇଏରେ ଫୁଟୁଛି। ଆପଣମାନେ ଦେଖନ୍ତୁ, ଫୁଲ୍ ସେୟାର କରନ୍ତୁ ଏ ଭିଡ଼ିଓକୁ, ମଜା ବି ଫୁଲ୍ ନିଅନ୍ତୁ। ଚାଲନ୍ତୁ ଦେଖିବା ଏ ବାଣ କେମିତି ଫୁଟୁଛି। ଆହା, କେମିତି ହଉଛି ରେ ବାଣ! ବାଣ ପାଖକୁ ମଧ୍ୟ ଠିକି ଯାଉଛି। ବହୁତ ଲୋକ ବି ହୋ ହା କରୁଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭାବରେ ଶୁଭାଯାଉନଥିବ ଆପଣମାନଙ୍କୁ। ମୁଁ ବି ଆପଣମାନଙ୍କୁ ଦେଖୁଛି, ବହୁତ କଷ୍ଟରେ ଭିଡ଼ିଓଟି କରିଛି। ଆପଣମାନେ ଫୁଲ୍ ଦେଖନ୍ତୁ ଭିଡ଼ିଓରେ, ଆଉ ଭିଡ଼ିଓଟି ଫୁଲ୍ ମଜା ନିଅନ୍ତୁ। କେତେ ମାନେ ମୁଣ୍ଡ ଗଣିଲେ ବି ସରିବ ନାହିଁ, ଏତେ ଆମ ରାବଣ ପୋଡ଼ିରେ ଲୋକ ହେଇଛନ୍ତି କହିଲେ ନ ସରେ। ଆପଣମାନେ ଆସନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ଆଜିର ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ ଏଇ ଭିଡ଼ିଓରେ।
ଦେଖନ୍ତୁ, ଏତେ ଭାବର ବାଣ ଫୁଟୁଛି, ପୁରା ଚାରିଆଡ଼େ ଲାଇଟ୍, ପୁରା ଧୂଆଁ ଦେଖାଯାଉଛି। ଆଉ କି ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଇ ରାବଣ ପୋଡ଼ି ଦେଖିବା ପାଇଁ ଆମ ରତେଇ ମେଳାରେ। ଫୁଲ ମଜା ନେଉଛନ୍ତି ଏଇ ଭିଡ଼ିଓରେ। ଦେଖନ୍ତୁ, ବିଭିନ୍ନ ଡିଜାଇନର ବିଭିନ୍ନ ପ୍ରକାରର ବାଣ ଫୁଟୁଛି ଆଉ ପୁରା ଫୁଲ ବାଉଣ୍ଡ୍ରି ହିଁ ପୁରା ଧୂଆଁ କରିଦେଉଛି। ଆପଣମାନଙ୍କୁ ପୁରା ଦେଖାଯାଉଥିବ ଏତେ ସୁନ୍ଦର ନାଲି ନୀଳି ସବୁ ବିଭିନ୍ନ କଲର, ବିଭିନ୍ନ ରଙ୍ଗର ମଧ୍ୟ ବାଣ ଫୁଟୁଛି। ଆପଣମାନେ ଦେଖନ୍ତୁ, ମୋତେ ବହୁତ ମଜା ଲାଗୁଛି। କେମିତି ହଉଛି ରେ ବାଣ, ପୁରା ଚାରିଆଡ଼େ ଧୂଆଁ ଦେଖାଯାଉଛି। ବହୁତ ବହୁତ ଖୁସି ଲାଗୁଛି ମୋତେ। ଆପଣମାନେ ବି ଦେଖନ୍ତୁ ଭିଡ଼ିଓ ଆଉ ଫୁଲ ଖୁସି ନେବେ ଏଇ ଭିଡ଼ିଓରେ। ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି ମୁଁ ଆପଣଙ୍କୁ, ମୁଁ କିଛି ଜାଣିପାରୁନି। ଏତେ ସୁନ୍ଦରର ବାଣ ଫୁଟୁଛି। ଆପଣଙ୍କ ଜିଲ୍ଲାରେ ବି ଯଦି ଏମିତି ରାବଣ ପୋଡ଼ି ହେଉଥିବ, ତାହେଲେ ନିଶ୍ଚୟ ଗୋଟିଏ ଗୋଟିଏ କମେଣ୍ଟ କରିବେ। ହଁ, ନିଶ୍ଚୟ କରିବେ।
ଏବେ ମଧ୍ୟ ରାବଣର ମୁଣ୍ଡ ଲଗାଯାଇଛି। ରାବଣର ମୁଣ୍ଡ କିଭଳି ଭାବରେ ଉଡୁଛି ଦେଖନ୍ତୁ ଆପଣମାନେ। ଫୁଲ ମଜା ନିଅନ୍ତୁ। ଦେଖନ୍ତୁ ରାବଣର ମୁଣ୍ଡ କିଭଳି ଭାବରେ ଉଡୁଛି ଉପରେ, ଆଉ ବହୁତ ଉପରକୁ ମଧ୍ୟ ଉଡି ଉଡି ଯାଉଛି। ଦେଖନ୍ତୁ, ବହୁତ ଉପରକୁ ଉଡି ଉଡି ଯାଉଛି। ଦୁଇଟା ରାବଣର ମୁଣ୍ଡ ଛଡ଼ା ଯାଇଛି ଉପରକୁ, ଦେଖନ୍ତୁ। ପୁରା ଆକାଶ ଛୁଇଁବା ପାଖାପାଖି ହେଲାଣି। ଦେଖନ୍ତୁ, ବହୁତ ଉପରେ ଉଡୁଛି। ଆପଣଙ୍କୁ ଜଣାପଡୁଥିବ ବହୁତ ପାଖରେ ନାହିଁ, ବହୁତ ଉପରେ ଉଡୁଛି, ଆପଣମାନଙ୍କୁ ଦେଖାଯାଉନଥିବ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଛଡ଼ା ଯାଇଛି, ଆଉ ଗୋଟେ ମଧ୍ୟ ଉଡୁଛି। ଦେଖନ୍ତୁ କିଭଳି ଭାବରେ ଆଉ ଗୋଟେ ମଧ୍ୟ ମୁଣ୍ଡ ଉଡି ଯାଉଛି ରାବଣର। ବହୁତ ମଜା ଲାଗୁଛି। ରାବଣର ମୁଣ୍ଡ କିଭଳି ଭାବରେ ଉଡୁଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ବି ଫୁଲ ମଜା ନେଉଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ ମଜା ବି ନିଅନ୍ତୁ ଏଇ ଭିଡ଼ିଓରେ। ବାଣ ବି ମଧ୍ୟ କିଭଳି ଭାବରେ ନାଲି ନୀଳି ସବୁ ବିଭିନ୍ନ ପ୍ରକାର ବିଭିନ୍ନ କଲରର ବାଣ ମଧ୍ୟ ଫୁଟୁଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କି ବାଣ ଫୁଟୁଛି ଇଏ, ଓହୋ କି କଥା ଲୋ ବାପ। ଦେଖନ୍ତୁ, ଓହ କି ମଜା ଲାଗୁଛି ରେ। ଏଇ ବହୁତ ହାବାଳି ବାଣ ଯେମିତି ଫୁଟନ୍ତି, ସେଇଭଳି ବାଣ ବି ମଧ୍ୟ ଫୁଟୁଛି। ଦେଖନ୍ତୁ, ବହୁତ ନାଲି ନେଳି ଲାଇଟ୍ ଭଳି ହଉଛି। ଆଉ ରାବଣ ବି ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ରାବଣ ବି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ରାବଣ ବି ଦେଖାଯାଉଛି। ଆପଣମାନେ ବି ଫୁଲ୍ ସେୟାର କରନ୍ତୁ ଏଇ ଭିଡ଼ିଓକୁ। ଆପଣଙ୍କୁ ବହୁତ ଭଲ ଲାଗୁଥିବ, କିନ୍ତୁ ଆପଣମାନେ ଦେଖିପାରୁନାହାନ୍ତି, ଭିଡ଼ିଓରେ ଦେଖିବେ, କିନ୍ତୁ ମୁଁ ଅରିଜିନାଲ ଦେଖିଲି। ଆଉ ବହୁତ ଲୋକ ମଧ୍ୟ ହେଇଥିଲେ, ଯିବା ପାଇଁ ବହୁତ ଡର ଲାଗୁଛି। ସେଇଥିରେ ବି ଲୋକ ବହୁତ, ଲୋକକୁ କାଲି ଗାଡ଼ି ବି ବହୁତ ଚୋରି ହେଇଯାଇଛି ଏଇ ମେଳାରେ ଆମର। ବହୁତ ଲୋକ, ଏତେ ଲୋକ କି କଥା ଇଏ କହିପାରିବିନି ମୁଁ। ବହୁତ ଲୋକ, ହଁ, ଲୋକ ବି ମଧ୍ୟ ଗୋଟେ ପିଲାକୁ, ଛୋଟ ପିଲାକୁ ବି ମଧ୍ୟ ମାରିକି ଗରମ କରିଦେଇଛନ୍ତି। ଏତେ ଲୋକ ହେଇଥିଲେ ମେଳାରେ, ଭିଡ଼ ମଧ୍ୟ ପ୍ରବଳ ମାତ୍ରାରେ ଲାଗୁଛି। ଆପଣମାନେ ବି ଆସନ୍ତୁ, ଫୁଲ ମଜା ନେବେ। ଆପଣଙ୍କୁ ତ ମୁଁ ଦେଖିଲି ରାବଣ ପୋଡ଼ି କେମିତି ହେଉଛି ଆଉ ବାଣ ମଧ୍ୟ କେମିତି ଫୁଟୁଛି, ଆପଣମାନେ ଦେଖିଲେ। ଲୋକ ମଧ୍ୟ ବହୁତ ଭିଡ଼ ହେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନକୁ ନିଶ୍ଚୟ ଦବାଇ ଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।